ଦେଖାଇଲା ରେଢ଼ାଖୋଲ ଡ୍ରାଇଭର ମହାସଂଘ ଓଡ଼ିଶା। ରେଢ଼ାଖୋଲ ବ୍ଲକ ଓଡ଼ିଶା ଡ୍ରାଇଭର ମହାସଂଘର ଡ୍ରାଇଭର ଭାଇମାନେ ପୁଣି ଏକତାର ବଳ ଦେଖାଇଛନ୍ତି। ରେଢ଼ାଖୋଲ ବ୍ଲକ ବଡ଼ମାଳ ଗ୍ରାମର ବାବୁଲାଲ ଜାଲଙ୍କ ଆକସ୍ମିକ ମୃତ୍ୟୁ ଘଟିଥିଲା। ରେଢ଼ାଖୋଲ ବ୍ଲକର ସଂଘ ସଭାପତି ବିଜୟ ସାହୁଙ୍କ ସହ ବ୍ଲକ ଏବଂ ଏନ୍ସିର ସମସ୍ତ ଡ୍ରାଇଭର ଯୋଗଦେଇ ବାବୁଲାଲ ଜାଲଙ୍କ ବିଧବା ପତ୍ନୀ ଉର୍ମିଳାଙ୍କୁ 22,051 ଟଙ୍କା ସାହାଯ୍ୟ କରି ବଦାନ୍ୟତା ଦେଖାଇଛନ୍ତି। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ଲାବଣ୍ୟ ଭୋଇ, ପ୍ରକାଶ ସାହୁ, ରାଧେଶ୍ୟାମ ଥପା ପ୍ରମୁଖ ଉପସ୍ଥିତ ଥିଲେ। ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।